ପୁଣି ପିଲା ଚୋର ସନ୍ଦେହରେ ଦୁଇ ଜଣକୁ ଅଟକ ରଖିଲେ ଗ୍ରାମବାସୀ। ପରେ ପୁଲିସ ଗ୍ରାମରେ ପହଞ୍ଚି ଲୋକଙ୍କ କବଳରୁ ଦୁଇ ଜଣକୁ ଉଦ୍ଧାର କରି ନେଇଯାଇଛନ୍ତି। ଏପରି ଘଟଣା ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ବଡ଼ାସ ପଞ୍ଚାୟତର ସାରପଞ୍ଜା ଗ୍ରାମରେ ଦେଖିବାକୁ ମିଳିଛି। ଜାମକୁଣ୍ଡା ଫାଣ୍ଡି ପୁଲିସ ଦୁଇ ଜଣକୁ ଉଦ୍ଧାର କରି ଫାଣ୍ଡିକୁ ନେଇଯିବା ପରେ ସେଠାରେ ଗ୍ରାମବାସୀମାନେ ପହଞ୍ଚି ହୋ ହଲ୍ଲା କରିଥିଲେ।
ସାର୍, ମୁଁ ଘରେ ଥିଲି। ମା କହିଲେ ଯେ ତାଙ୍କ ଅଣ୍ଟା ବଥା ହେଉଛି, ମେଡ଼ିସିନ ଆଣିକି ନେଇକି ଆସିବୁ ଯା। ମୁଁ ଯାଉଥିଲି, ଗଲାବେଳକୁ ଦୁଇ ଜଣ ଆସୁଥିଲେ। ଦୁଇ ଜଣ ଚାଦର ଘୋଡ଼ିଛନ୍ତି, ମୁହଁରେ ଚାଦର ଘୋଡ଼ିଛନ୍ତି। ସେମାନେ ଆସୁଥିଲେ। ମୁଁ ସେମାନଙ୍କୁ ପଚାରିଲି ଯେ ଦ୍ୱିପହରରେ ମୋତେ ଟିକେ ସନ୍ଦେହ ହେଲା। ମୋତେ ସନ୍ଦେହ ହେଲାରୁ ମୁଁ ପଚାରିଲି ଯେ ତୁମେ ଚାଦର କାହିଁକି ଘୋଡ଼ିଛ? ଠିକ୍ ଅଛି, ତୁମ ଆଧାର କାର୍ଡ଼ ଦେଖାଅ ଆଉ ତୁମ ଫୋନ୍ ନମ୍ବର, ମୋବାଇଲ ବାହାର କର, ଦେଇକି କଥା କରାଅ ମୋତେ, ଦେଲେ ଛାଡ଼ିଦେବି। ତୁମେ ଯିବ କୁଆଡ଼େ? କହିଲେ କି ପ୍ରତାପପୁର ଯିବୁ। ଆସିଲ କେଉଁଠୁ? ନା ମାର୍କେଟ ପାଖରୁ ଆସିଲ। ମୁଁ କହିଲି ମାର୍କେଟ ପାଖରୁ ଆସିଲ, ପ୍ରତାପପୁର ତ ସେଇଠି ପାଖରେ, ତୁମେ ଇଆଡ଼େ କ'ଣ ଆସିଛ? ତୁମେ ଠିକ୍ ଅଛି, ତୁମେ ସିଆଡ଼କୁ ଯାଅ, ଇଆଡ଼କୁ ଆସିବା ଦରକାର ନାହିଁ। ତାପରେ ସେ ଘର ପାଖରେ ଦୋକାନୀ ଭାଇ ଥିଲେ, ସିଲୁ ତାଙ୍କ ନାଁ, ତାଙ୍କୁ ଯାଇକି କହିଲି। ସେ କହିଲେ ତୁ ଯାଇକି ଅଟକା, ମୁଁ ଯାଉଛି। ମୁଁ ଆସିକିନା ଅଟକେଇଲା ବେଳକୁ ଆଉ ରହୁନାହାନ୍ତି, ସେମାନେ ପଳାଉଛନ୍ତି। ତାପରେ ମୁଁ ଅଟକେଇକିନା ସେମାନଙ୍କୁ ଧରିକି ଆସିକି ପଚରା ଉଚରା କରିକିନା ଜୋର ଜବରଦସ୍ତି ଟିକେ ମାନେ ସେମାନଙ୍କୁ ଧମକେଇଲାରୁ ସେମାନେ ପକେଟରୁ ମେଡ଼ିସିନ ବାହାର କଲେ। ସେ ପାଣି ବୋତଲ ଦୁଇଟା ଡ୍ରପ୍ ବାହାର କଲେ। ତାପରେ ସେଇଟାକୁ ଫୋପାଡ଼ି ଦେଇଛନ୍ତି କି କ'ଣ କରିଛନ୍ତି ସେଇଟା ବି ମୁଁ ଜାଣିନାହିଁ। ସମସ୍ତେ ପହଞ୍ଚିଗଲେ, ତାପରେ ତାକୁ ନେଇକି ତ ଆସିକି ଏଇଠି ପହଞ୍ଚିଛନ୍ତି ଆଉ।
ତେବେ ପିଲାଚୋର ଗୁଜବକୁ ନେଇ ବିଭିନ୍ନ ସ୍ଥାନରେ ଘଟିଗଲାଣି ଅଘଟଣ। ମୟୂରଭଞ୍ଜ ଜିଲ୍ଲାରେ ଜଣେ ମାନସିକ ଅନଗ୍ରସର ବ୍ୟକ୍ତିଙ୍କୁ ପିଟି ପିଟି ମାରି ଦିଆଯାଇଥିବା ବେଳେ ଅଟୋରେ ଯାଉଥିବା ଦମ୍ପତିଙ୍କୁ ଟାଣି ଆଣି ନିସ୍ତୁକ ପିଟିଥିଲେ ଲୋକମାନେ। ସେହିପରି ଜଳେଶ୍ୱର ଅଞ୍ଚଳରେ ପଶ୍ଚିମବଙ୍ଗର ଦୁଇ ଜଣ ବ୍ୟାଙ୍କ ଅଧିକାରୀଙ୍କୁ ପିଲାଚୋର ସନ୍ଦେହରେ ନିସ୍ତୁକ ମାଡ଼ ମାରିଥିଲେ ଗ୍ରାମବାସୀ। ସେହି ସବୁ ଘଟଣା କେବଳ ପିଲାଚୋର ଗୁଜବରେ ଘଟିଥିବା ପୁଲିସ ଠାରୁ ମିଳିଥିଲା ସୂଚନା। ତେଣୁ ଏଠାରେ ଯେଉଁ ଦୁଇ ଜଣକୁ ପିଲାଚୋର ସନ୍ଦେହରେ ଗ୍ରାମବାସୀମାନେ ଅଟକ ରଖିଥିଲେ, ଜାମକୁଣ୍ଡା ଫାଣ୍ଡି ପୁଲିସ ସେମାନଙ୍କୁ ଉଦ୍ଧାର କରି ନେଇଯିବା ପରେ ବାଲିଆପାଳ ଥାନା ପୁଲିସ ଆସି ସେମାନଙ୍କୁ ଥାନାକୁ ନେଇ ଅଧିକ ତଦନ୍ତ ଜାରି ରଖିଛନ୍ତି।
ଘଟଣା ସାର୍, ମୁଁ ଦୋକାନ ପାଖରେ, ମାର୍କେଟରେ ଦୋକାନ ଅଛି, ଦୋକାନ ପାଖରେ ଥିଲି। 11:30 ସମୟରେ ମୋ ମିସେସ୍ ମୋତେ କଲ୍ କଲେ, ଟିକେ ଦୋକାନ ପାଖରେ ଅଛ, ଟିକେ ଶୀଘ୍ର ଘରକୁ ପଳେଇ ଆସ, ଆଉ ଦୁଇଟା ଲୋକକୁ ଏଠି ଧରିଲେ, ଚାଦର ଘୋଡ଼ିକି ପଳେଇ ଯାଉଥିଲେ, ଆମ ପିଲାକୁ ଡାକୁଥିଲେ। ଆମ ପିଲା ଯାଉଥିଲା ସେମାନଙ୍କ ପାଖକୁ। ତାପରେ ସେଇଠି ସନ୍ଦେହ କରିକି ଆମ ସେ ଦିଲୁ ଆଉ ସେ ବଳରାମ ଦୁଇ ଜଣ ଧରି ନେଇଛନ୍ତି ସେ ଲୋକ ଦୁଇ ଜଣକୁ, ଆଉ ତୁମେ ଟିକେ ଶୀଘ୍ର ପଳେଇ ଆସ। ମୁଁ ଆସିକି 5-7 ମିନିଟ୍ ଭିତରେ ପହଞ୍ଚିଲା ବେଳକୁ ଲୋକ 30 ଜଣ ଖଣ୍ଡେ ଛିଡ଼ା ହେଇଥିଲେ। ଆଉ ସେମାନଙ୍କୁ ପଚାରିଲି ମୁଁ, ଭାଇ ଘର କେଉଁଠି? ନା ଆମ ଘର ଅମର୍ଦା କଣ୍ଠିସାହି। ମୁଁ କହିଲି ଭାଇ ଏପଟେ କୁଆଡ଼େ ଆସିଥିଲେ? ନା ଆମେ ଆସିଥିଲୁ ପ୍ରତାପପୁର ପୋଷ୍ଟାଲ ଯାଉଥିଲେ। ପୋଷ୍ଟାଲ ତ ଏପଟେ ନୁହେଁ ଭାଇ, ଆମର ସେପଟେ। ପୋଷ୍ଟାଲ କାହିଁକି ଆସିଥିଲେ, ଏପଟେ କୁଆଡ଼େ ଯାଉଥିଲେ? ତାପରେ ମୁଁ ସେ ସାନ ଭାଇମାନଙ୍କୁ ପଚାରିଲି, ତୁମକୁ କ'ଣ କହିଲେ? ନା ଆମକୁ ଆମେ ପଚାରିଲେ ଭାଇ କୁଆଡ଼େ ଆସିଛ? ନା ପ୍ରତାପପୁର। ମୁଁ ସେମାନଙ୍କୁ କହୁଛି ଭାଇ ପ୍ରତାପପୁର ଏପଟେ ନୁହେଁ ସେପଟେ। ସେମାନେ ଶୁଣିଲେନି, ପଳେଇ ଯାଉଛନ୍ତି, ଚାଦର ଘୋଡ଼ିକି ମୁହଁ ଢାଙ୍କି ଦେଇକି ପଳେଇ ଯାଉଥିଲେ, ଦୌଡ଼ିକି ପଳେଇ ଯାଉଥିଲେ। ଆମେ ଧରିନେଲେ। ଛୁଆଟା କୁଦିକି ଯାଉଥିଲା, ଛୁଆକୁ ଧରିବା ସମୟରେ କି ଆମେ ତାଙ୍କୁ ଧରିନେଲେ। ଧରି ନେଇ ସାରିଲା ପରେ ସେମାନେ ଅଟକ କରିକି ରଖିଥିଲେ। ମୁଁ ଯାଇକି ପହଞ୍ଚିଲା ପରେ ଏଇସବୁ ଘଟଣା ହେଲା ପରେ ତାଙ୍କୁ ଧରିକି ରଖିଥିଲେ। ଲୋକ ସବୁ ଗ୍ୟାଦରିଂ ହେଲା ପରେ ତାଙ୍କ ପାଖରୁ ମୁଁ ଆଧାର କାର୍ଡ଼ ମାଗିଲି। ମୁଁ କହିଲି ତୁମ ଆଧାର କାର୍ଡ଼ ଭାଇ ଦେଖାଅ। ସେ ଆଧାର କାର୍ଡ଼ ତାପରେ ଜବରଦସ୍ତି କଲା ପରେ ଆଧାର କାର୍ଡ଼ ନିଜେ କାଢ଼ିକି ଦେଖେଇଲେ। ପକେଟରେ ତାଙ୍କର ହାତ ମାରିନି ପଇସା ଥିଲା। ମୁଁ କହିଲି ଭାଇ ଆଉ କ'ଣ ଅଛି ଦେଖାଅ ତୁମେ। ସେ ନିଜେ କାଢ଼ିକି ପଇସା ଦେଖେଇଲେ। 30,000 ପ୍ଲସ୍ ପଇସା ଥିଲା ପକେଟର। ଦୁଇଟା ମେଡ଼ିସିନ ବୋତଲ, ଯେଉଁ ହୋମିଓପାଥିକ୍ ମେଡ଼ିସିନ ଲିକ୍ୱିଡ଼ ବାଲା ମେଡ଼ିସିନ ଦୁଇଟା ବାହାରିଲା। ସିମ୍ କାର୍ଡ଼ ବାହାରିଲା, ସିମ୍ ସେଥିରେ ସିମ୍ ନାହିଁ। ଦୁଇଟା ଟ୍ରେନ୍ ଟିକେଟ୍ ବାହାରିଥିଲା। ସେମାନେ ସବୁ ସେଗୁଡ଼ାକ ସବୁ ରଖିଛନ୍ତି। ଫାଣ୍ଡି ସାର୍ ଯାଇକି ପହଞ୍ଚିଲେ, ସେମାନେ ସବୁ ଜବତ କରିକି ନେଇକି ତାପରେ ଆସିଲେ, ଫାଣ୍ଡିକୁ ନେଇକି ଆସିଲେ। ଆଉ ମୁଁ ଭାବୁଛି ସାର୍ ଏମାନେ ପିଲା ଚୋର, ପିଲାକୁ ନେବା ପାଇଁ ଏମାନେ ଆସିଥିଲେ, ନହେଲେ ପିଲା ସେଇଠି ଖେଳୁଥିଲେ, ପିଲାକୁ ନେବା ପାଇଁ କାହିଁକି ପିଲାକୁ ଡାକୁଥିଲେ? ସେଇ ସମୟରେ ମୋ ସେ ସାନ ଭାଇ ଆଉ ସେ ବଳିଆ ଯେ ସିଏ ବି ସମ୍ପର୍କୀୟ ସାନ ଭାଇ ହୁଅନ୍ତି, ସେମାନେ ଧରିଲେ ସେଇ ସମୟରେ କି ଲିକ୍ୱିଡ଼ ଦୁଇଟା ବାହାରିଛି। ଦାବି ସାର୍ ଆମର ଦାବି ରହିବ ଏଇଟା ଯେ ଏଭଳିଆ ସିଚୁଏସନ୍ ସୃଷ୍ଟି ନ ହଉ, ଯେମିତି ଆମେ ଶୃଙ୍ଖଳାର ସହିତ ଆମ ପିଲା ତ ବାହାରିବ ନିଶ୍ଚିତ, ରାସ୍ତା କଡ଼ରେ ଘର ମାନେ ରାସ୍ତାକୁ ବାହାରିବେ, ପିଲା ଖେଳିବେ, ଆଉ କେମିତି ସୁରକ୍ଷିତ ରହିବେ ସେଇଟା ଆମେ ଆଶା କରୁଛୁ। ଆଉ
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।